ଅନ୍ତ୍ରର୍ଜାତୀୟ_ଜୁନିୟର ଟି-20ରେ ଅଂଶଗ୍ରହଣ କରିବେ କାଶିପୁର_ପୁଅ ମାନସ ଖରା। ରାୟଗଡା ଜିଲ୍ଲା ଓ କାଶିପୁର ବ୍ଲକ ପାଇଁ ଗୌରବ ଆଣିଛି ମାଟିର ପୁଅ। ବଣମଲ୍ଲୀ ବଣରେ ଫୁଟିବା ପରି ଜଣେ ଗରିବ ପରିବାରରୁ ଆସିଥିବା ମାନସ ଖରା ଖେଳିବ ଆନ୍ତର୍ଜାତିକ ଟି-20 କ୍ରିକେଟ, ତାହା ପୁଣି ଶ୍ରୀଲଙ୍କା ସହିତ। ଆସନ୍ତା ସେପ୍ଟେମ୍ବର ୧୫ ତାରିଖ ଦିନ ରାଜିବ ଗାନ୍ଧୀ ଆନ୍ତର୍ଜାତିକ ଷ୍ଟାଡିୟମ ହାଇଦ୍ରାବାଦଠାରେ ହେବାକୁ ଥିବା ମ୍ୟାଚରେ ମନୋନୀତ ହୋଇଛନ୍ତି। ପିଲାବେଳୁ କ୍ରିକେଟ ଖେଳ ପ୍ରତି ରୁଚି ଦେଖି ବାପା ମହାରାଜ ଜିର ସାଇଜ ବ୍ୟାଟ୍ ଆଣିଦେଇଥିଲେ। ସେଥିରୁ ମାନସର ମୂଳଦୁଆ ପଡ଼ିଲା। ସେ ରାୟଗଡ଼ା ସ୍ଥିତ ଇମାନୁଏଲ ଇଂଲିଶ ମିଡିୟମ ପାଠ ପଢ଼ି କ୍ରିକେଟରେ ରୁଚି ରଖି ହାଇଦ୍ରାବାଦ ସ୍ଥିତ ବାଙ୍ଗାର ହିଲ୍ସ କ୍ଲବରେ କୋଚ୍ ଅଙ୍କୁର ପାଉଲଙ୍କଠାରୁ ପ୍ରଶିକ୍ଷଣ ନେଇଥିଲେ। ଇଣ୍ଟର 16ରେ ପ୍ରଥମେ ଜିଲ୍ଲାସ୍ତରୀୟ ଓ ପରେ ରାଜ୍ୟସ୍ତରୀୟ ମ୍ୟାଚ୍ରେ କର୍ଣ୍ଣାଟକ ଓ ମଧ୍ୟପ୍ରଦେଶକୁ ହରାଇ ଭଲ ପ୍ରଦର୍ଶନ କରିବା ଦ୍ୱାରା ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ମାନସ ଆନ୍ତର୍ଜାତୀୟ ମ୍ୟାଚ୍ରେ ସ୍ଥାନ ପାଇଥିବାରୁ ଅଞ୍ଚଳର ଖୁସିର ଲହରୀ ଖେଳିଯାଇଛି। ରାୟଗଡ଼ାରୁ ପ୍ରଫୁଲ୍ଲ ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।